अपराध और भ्रष्टाचार का एक नया मॉडल पैदा कर दिया है।
ମାର୍ଚ୍ଚ ୫ ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ମେଗା ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ଚଣ୍ଡିଖୋଲରେ ଏପରି ଏକ କାର୍ଯ୍ୟକ୍ରମ ହେବ। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବା ପରେ ଏକ ସାଧାରଣ ସଭାରେ ମୋଦି ଉଦ୍ବୋଧନ ଦେବେ। ସେହି ସଭାରେ ମୋଦିଙ୍କର କ'ଣ ରହିବ ଭୂମିକା? ମୋଦି ନବୀନଙ୍କ ବିରୋଧରେ ସିଧା କହିବେ କି ନାହିଁ? ଯଦି ରାଜ୍ୟରେ ବିଜେପି ସରକାର ଆଣିବା ପାଇଁ କିଛି ବଡ଼ ଘୋଷଣା କରିଦେବେ, ତେବେ ବିଜେଡିକୁ ଅଡୁଆ ହୋଇଯିବ। ଯଦି ଚାଷୀମାନଙ୍କ ଏମ୍ଏସ୍ପିକୁ ନେଇ ଘୋଷଣା କରିଦେବେ, ତେବେ ବି ବିଜେଡିର ସ୍ଥିତି ପୁରା ଦୋହଲିଯିବ। ପଶ୍ଚିମବଙ୍ଗରେ ମହିଳାମାନଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ମମତା ବିରୋଧୀ ଅଭିଯାନ ବଡ଼ ସତର୍କତାର ସହ ଚଳାଇଛନ୍ତି।
बंगाल में अपराध और भ्रष्टाचार का एक नया मॉडल पैदा कर दिया है। राज्य सरकार भ्रष्टाचार को बढ़ावा देती है। टीएमसी ने यहां गरीब को राशन देने में घोटाला किया कि नहीं किया? के घर से नोटों के ढेर निकल रहे हैं, नोटों के ढेर।
ଏଠି ଯଦି ନବୀନ ବିରୋଧୀ ଅଭିଯାନ ସେପରି ଚାଲରେ ଚଳାଇଦେବେ, ତେବେ ବିଜେଡିର ସବୁ ଚାଲ ପାଣି ଫାଟିଯିବ। ଏହାକୁ ନେଇ ବିଜେଡି ଏବେ ଛାନିଆ ହୋଇପଡ଼ିଛି। ବିଜେଡି ଭିତରେ ପ୍ରବଳ ଅସନ୍ତୋଷ ଲାଗି ରହିଛି। ଗୋଷ୍ଠୀ କନ୍ଦଳ ସୀମା ପାର ହୋଇଗଲାଣି। ଦଳରେ ନବୀନଙ୍କ ପ୍ରଭାବ କମୁଛି। ରାଜ୍ୟରେ ଲୋକପ୍ରିୟତା ବି ଖସୁଛି। ନବୀନ କେବଳ ରିଲ୍ସ ଓ ଭିଡିଓ କନଫରେନ୍ସିଂରେ ରହୁଛନ୍ତି। କାଁ ଭାଁ ମଇଦାନକୁ ଓହ୍ଲାଉଛନ୍ତି। ସବୁ ଦାୟିତ୍ୱ ଦଳର କନିଷ୍ଠ ନେତା ଭିକେ ପାଣ୍ଡିଆନ ବୁଝୁଛନ୍ତି। ଏହା ବ୍ୟତୀତ ତୃତୀୟ ମହଲାର ଅଫିସର ଗୋଷ୍ଠୀ ସବୁ ବୁଝୁଛନ୍ତି। ସେମାନଙ୍କ ନିର୍ଦ୍ଦେଶରେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି କାମ କରୁଛନ୍ତି। ତେଣୁ ଦଳର ଅନେକ ବରିଷ୍ଠ ଓ ସଂଗଠକ ଅବହେଳିତ ହେଉଛନ୍ତି। ଏହାକୁ ନେଇ ଅସନ୍ତୋଷ ବଢୁଛି। ନବୀନଙ୍କୁ ନେତାମାନେ ଭେଟି ପାରୁନାହାନ୍ତି। ତେଣୁ ଜଣେ ପରେ ଜଣେ ଦଳ ଛାଡୁଛନ୍ତି। ଏପରିକି ବିଜେଡି ବିଧାୟକମାନେ ଦଳ ଛାଡ଼ିଲେଣି। ଆଗକୁ ଗୋଷ୍ଠୀଗତ ଭାବେ ଦଳ ଛାଡ଼ିବେ ବୋଲି କୁହାଯାଉଛି। ଦଳ ଛାଡ଼ିବା ପରେ ବିଦ୍ରୋହୀମାନେ ବିଜେଡିର ଗୋହି ଖୋଳି ଦେଉଛନ୍ତି। ଏବେ ତ କେବଳ କିଛି କିଛି ଘଟଣା ଉପରୁ ପରଦା ଉଠାଉଛନ୍ତି। ନିର୍ବାଚନ ବେଳକୁ ସରକାର ଓ ବିଜେଡି ଭିତରେ ଥିବା ସବୁ ଦୁର୍ନୀତିକୁ ପଦାରେ ପକାଇଦେବେ, ବିଜେଡିକୁ ନଙ୍ଗଳା କରିଦେବେ ବୋଲି କହୁଛନ୍ତି। ଅବଶ୍ୟ ଏମାନଙ୍କ ମଧ୍ୟରୁ କେତେ ବିବାଦୀୟ ନେତା ଥିବାରୁ ସେମାନଙ୍କ କଥାକୁ ଲୋକେ କେତେ ଭରସା କରିବେ, ତାହା ତ ଭିନ୍ନ କଥା। ମାତ୍ର ଯଦି ମୋଦି ଗ୍ୟାରେଣ୍ଟି ବାଜିଗଲା, ତେବେ ତାହା ହିଁ ରାଜ୍ୟରେ ଚିତ୍ର ବଦଳାଇ ଦେବ ବୋଲି କୁହାଯାଉଛି। ଏପରିକି ମାର୍ଚ୍ଚ ୫ ମୋଦିଙ୍କ ଇଙ୍ଗିତକୁ ବିଜେଡିର ଅନେକ ବିଦ୍ରୋହୀ ଚାହିଁ ରହିଛନ୍ତି। କାରଣ ଫେବୃଆରୀ ମାସ ମୋଦିଙ୍କର ଭୁବନେଶ୍ୱର କାର୍ଯ୍ୟକ୍ରମ ଥିଲା। ରାଜଧାନୀରେ ବିରାଟ ମହିଳା ସମାବେଶ କରି ବଡ଼ ବାର୍ତ୍ତା ଦେଇଥାନ୍ତେ। ହେଲେ ସେହି କାର୍ଯ୍ୟକ୍ରମ ବାତିଲ ହୋଇଗଲା। ତେଣୁ ମୋଦି ଚଣ୍ଡିଖୋଲ ସଭାରେ କି ଇଙ୍ଗିତ ଦେବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ମୋଦିଙ୍କ ଇଙ୍ଗିତକୁ ଦେଖି ଅନେକ ବିଜେଡି ନେତା ବିଜେପିକୁ ଡେଇଁବାକୁ ବସିଛନ୍ତି। ଏହାକୁ ନେଇ ବିଜେଡି ଏବେ ଚିନ୍ତାରେ ଅଛି। ଏବେ ସୁଦ୍ଧା ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଦେବାଶିଷ ନାୟକ ପ୍ରମୁଖ ସାମିଲ ହୋଇସାରିଲେଣି। ବିଜେଡି ବିଧାୟକ ଅରବିନ୍ଦ ଢାଲି ବିଜେଡି ଛାଡ଼ି ଦେଇଛନ୍ତି। ସେ ବିଜେପିରେ ମିଶୁଛନ୍ତି। କେବଳ ଉପକୂଳ ନୁହେଁ, ଉପାନ୍ତରୁ ବି ବହୁ ପୂର୍ବତନ ବିଧାୟକ ଦଳ ଛାଡ଼ିଦେଲେଣି। ଏବେ ପ୍ରାୟ 18ରୁ 20 ଜଣ ବିଧାୟକ ଦଳ ଛାଡ଼ିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ମୋଦିଙ୍କ ୫ ତାରିଖ ସଭା ପରେ ସେମାନେ ବି ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦଳ ଛଡ଼ାଙ୍କୁ ରୋକିବା ପାଇଁ ବିଜେଡି ଜୋରସୋର ଉଦ୍ୟମ କରୁଛି। ହେଲେ ଅସନ୍ତୁଷ୍ଟଙ୍କୁ ରୋକିବା ସହଜ ହେବ ନାହିଁ ବୋଲି କୁହାଯାଉଛି। ଦଳ ଭିତରେ ବିଗିଡ଼ିଥିବା ସନ୍ତୁଳନକୁ ସଜାଡ଼ିବା ପାଇଁ ଦଳର ନେତାମାନେ ଲାଗି ପଡ଼ିଛନ୍ତି। ଏବେଠାରୁ ଥୋପ ଦିଆ ଆରମ୍ଭ ହୋଇଛି। ଦେଖାଯାଉ, ବିଜେଡି କୋର ଟିମ୍ ଝଡୁଥିବା ବିଜେଡିକୁ ରୋକିପାରୁଛି ନା ବିଜେପି ବାଜି ଛଡ଼ାଇ ନେଉଛି। Bureau report, the Quiver.